ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚରେ ମୁଁ କ'ଣ ସବୁ ପ୍ରସ୍ତୁତ କରିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ସବୁଦିନ ପରି ଆଜି ମଧ୍ୟ ନନଭେଜ୍ ପାଇଁ ମୁଁ ଚିଙ୍ଗୁଡ଼ି ଆଉ କିଛି ମାଛ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇ ଧାଇ ଏଥିରେ ହଳଦୀ ଲୁଣ ଗୋଳେଇ ନେଇଥିଲି। ପ୍ରଥମେ ମୁଁ କିଛି ଆଳୁ ପୋଟଳ ଭାଜି ନେଇଥିଲି, ଯାହାକି ଆମର ମା ଖାଆନ୍ତିନି ନନଭେଜ୍, ସେଥିପାଇଁ ମୁଁ ତାଙ୍କ ପାଇଁ ଭଜା ଆଉ ରୁଟି ପ୍ରସ୍ତୁତ କରିନେଇଥିଲି, ପୋଟଳ ଆଳୁ ଭଜା ସହିତ କିଛି ରୁଟି। ଏହାପରେ କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିକି ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ରଖିଥିବା ମାଛକୁ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ତ ବହୁତ ଥର ମୁଁ ଆପଣମାନଙ୍କୁ ମାଛ ଭଜା, ମାଛ ତରକାରୀ, ମାଛ ମସଲା ଦିଆ ଭଜା, ଦହି ମାଛ ସବୁ ଦେଖେଇଛି। ଆଜି ମୁଁ ଆପଣମାନଙ୍କୁ ବି ସେମିତି ଦେଖାଉଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ କିଛି ଚିଙ୍ଗୁଡ଼ି ବାଛି ନେଇଛି ଆଉ ଚିଙ୍ଗୁଡ଼ି ବାଛିବାର ପ୍ରୋସେସ୍ ମୋର ଟିକେ ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଇଁଚି ସାହାଯ୍ୟରେ ଏଇପରି ଭାବରେ ଏମିତି କାଟି କୁଟି ବାଛି ବୁଛି ନେଇଯାଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବାଛିବା ଭିତରେ ଏପଟେ ମାଛ ମଧ୍ୟ ଆମର ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ମୁଁ କିଛି ଚିଙ୍ଗୁଡ଼ିକୁ ମଧ୍ୟ ଭାଜିଦେବି। ଦେଖନ୍ତୁ, ମୋର ମାଛ ଭଜା ଚାଲିଛି, ଏଥିସହିତ ପରିବା କଟା ମଧ୍ୟ ଚାଲିଛି, ଯାହାକି ମୁଁ ସାଧାରେ ବା ଭେଜରେ ପ୍ରସ୍ତୁତ କରିବି ମୁଁ ରାମ ଖିଚିଡ଼ି। ତାହେଲେ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ଫାର୍ସା କୋଳି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଟିକେ ଖଟା ଟିକେ ମିଠା ଲାଗେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରାମ ଖିଚୁଡ଼ି ପାଇଁ ସବୁ ପ୍ରକାର ପରିବା ମଧ୍ୟ କଟାକଟି ଚାଲିଛି। ଆଉ ରାମ ଖିଚୁଡ଼ିଟା ବହୁତ କମ୍ ସମୟରେ ହୋଇଥାଏ, ଆପଣମାନଙ୍କୁ ପୂର୍ବରୁ ବହୁତ ଥର ଦେଖେଇଛି କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହା ମଧ୍ୟରେ ଚିଙ୍ଗୁଡ଼ି ମଧ୍ୟ ଭାଜି ନେଇଛି। ପ୍ରଥମେ ସବୁ ମାଛ ଆଉ ଚିଙ୍ଗୁଡ଼ି ଭାଜି ସାରିଲା ପରେ ପ୍ରଥମେ ମୁଁ ପଖାଳ ଖାଇ ନେଇଛି, ଆଉ ଯେଉଁମାନେ ପଖାଳ ଖାଇବେ ସେମାନଙ୍କୁ ମଧ୍ୟ ପଖାଳ ସହିତ ମାଛ ଭଜା ଦେଇଦେଇଛି। ଆଉ ବଳକା ମାଛ ବା ବାକି ରହିଥିବା ମାଛ, ପଖାଳ ମାଛ ଭଜା ଖାଇସାରିଲା ପରେ ଯାହା ବି ବଳିଥିଲା ମାଛ, ତାକୁ ନେଇ ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରିଦେଇଛି ମାଛ ତରକାରୀ। ଆଉ ବଳକା ଥିବା ଚିଙ୍ଗୁଡ଼ିକୁ ନେଇ ମୁଁ ପ୍ରସ୍ତୁତ କରିଦେଇଛି ଚିଙ୍ଗୁଡ଼ି ଆଳୁ ମସଲା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆମର ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି ଆଉ ଚିଙ୍ଗୁଡ଼ି ମସଲା ଆଉ ଟିକେ ହେବାର ଅଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାଛ ତରକାରୀ ଲଞ୍ଚ ପାଇଁ ପ୍ରସ୍ତୁତ ହୋଇଯାଇଛି, ଯାହାକି ନନଭେଜରେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମା ସେପଟେ ଆମର ପ୍ରସ୍ତୁତ କରୁଛନ୍ତି ବା ବଛା ବଛି କରୁଛନ୍ତି ସଜନା ଶାଗ, ତାକୁ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଏଇ ସଜନା ଶାଗର ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଦେଖେଇଛି। ଏପଟେ ଦେଖନ୍ତୁ, ମୁଁ ରାମ ଖିଚୁଡ଼ି ବସେଇ ସାରିଲିଣି। ତାହେଲେ ଫ୍ରେଣ୍ଡସ୍, ରାମ ଖିଚୁଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ତ ପୂର୍ବରୁ ବହୁତ ଥର ଦେଖିଛି, ଆପଣମାନେ ଦେଖିପାରିବେ। ଆଉ ଏଇ ରାମ ଖିଚୁଡ଼ି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ, ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ଏଇଟା ପ୍ରସ୍ତୁତ ହୋଇପାରିବ। ଯେଉଁମାନେ କି ତରତର ଥିବେ, ସେମାନେ 10 ମିନିଟ୍ ଭିତରେ ଏଇ ରାମ ଖିଚୁଡ଼ିଟା ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରାମ ଖିଚୁଡ଼ି ସହିତ କିଛି ପୋଟଳ ଆଳୁର କଷା ମୁଁ ପ୍ରସ୍ତୁତ କରିବାର ଥିଲା, ସେଥିପାଇଁ ପୋଟଳକୁ କାଟି କୁଟି ଭଲ ଭାବରେ ଧୋଇ ଧାଇ ଭଜା ପ୍ରସ୍ତୁତ କରିନେଉଛି। ଏପଟେ ଶାଗ ଭଜା ସରିଲା ପରେ ମୁଁ ଶାଗ ମଧ୍ୟ ସାଧା ସିଧା ଭାବରେ ଭାଜି ନେଇଛି, ସେଥିରେ ବେଶୀ କିଛି ପକେଇନି। ଦେଖନ୍ତୁ, ଏପଟେ ଆମର ରାମ ଖିଚୁଡ଼ି ପ୍ରସ୍ତୁତ ହୋଇସାରିଛି। ଯେମିତିକି 5ରୁ 10 ମିନିଟ୍ ଭିତରେ ଏଇ ରାମ ଖିଚୁଡ଼ିଟା ପ୍ରସ୍ତୁତ ହୋଇଛି। ବଘାରି ବୁଘାରି ସବୁ ଡାଲି, ଚାଉଳ, ପରିବା ସବୁ ପକେଇ ନେଇଥିଲି। ଦେଖନ୍ତୁ, ଅଦା ତା ସହିତ ହଳଦୀ ଲୁଣ ସବୁ ପକେଇଲା ପରେ ପ୍ରସ୍ତୁତ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍ ଦେଖାଉଛି, ଦେଖନ୍ତୁ, ଭେଜରେ ମୁଁ ଏଇସବୁ ପ୍ରସ୍ତୁତ କରିଛି, ରାମ ଖିଚୁଡ଼ି ସହିତ ଶାଗ ଭଜା ଆଉ ପୋଟଳ ଆଳୁର କଷା। ଏଥିସହିତ ପ୍ରସ୍ତୁତ କରି ନେଇଛି କିଛି ଆମ୍ବ ଖଟା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇସବୁ ରେସିପି ଭିତରୁ କୋଉଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଗରମ ପଡ଼ୁଛି, ଏଇ ଗରମ ସହିତ ମୁଁ ଯୁଦ୍ଧ କରି ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ସବୁ ରୋଷେଇ ସାରି ଦେଇଛି। ଏସବୁ ଭିତରୁ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।